ଘରେ ଘରେ ଜଳିଲା ସୁଭଦ୍ରା ଦୀପ। କାଲି ବ୍ୟାଙ୍କ ଆକାଉଣ୍ଟକୁ ଯିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଛି। ତେଣୁ ସୁଭଦ୍ରା ଯୋଜନାକୁ ଆହୁରି ସଶକ୍ତ କରିବାକୁ ସନ୍ଧ୍ୟାରେ ପ୍ରତି ଘରେ ଦୀପ ଜାଳିଛନ୍ତି ମହିଳା। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆହ୍ୱାନ ମଧ୍ୟ ରହିଥିଲା ଯେ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା। ଇଏ ଏକ ବଡ଼ ଯୋଜନା ରାଜ୍ୟ ସରକାରଙ୍କର। ସୁଭଦ୍ରା ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ଯିବ ଏବଂ ଯାହା ପୂର୍ବରୁ ବା ଗତକାଲି ସୁଦ୍ଧା ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତିର ଟଙ୍କା ଆସିସାରିଛି ଏବଂ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାରେ। କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନେ ନିରାଶ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଗୋଟିଏ ସୁଭଦ୍ରା ହିତାଧିକାରୀ ବର୍ତ୍ତିବା ନ ପାଇଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଯାଞ୍ଚ କରାଯିବ ଏବଂ ଯାହା ସୂଚନା, ରାକ୍ଷୀ ପୂର୍ଣ୍ଣିମାରେ 15,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମିଳିପାରିବ, ଯେଉଁମାନେ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ପଇସା ପାଇନଥିବେ। ତେଣୁ ଗୋଟେ ପ୍ରକାର ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଇଏ ଖୁସି ଖବର। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ସୂଚନା ରଖିଥିଲେ ବା ପ୍ରତିକ୍ରିୟା ରଖିଥିଲେ ଏବଂ ଗତକାଲିର ଆହ୍ୱାନ ପରେ ଆଜି ଘରେ ଘରେ ଜଳିଛି ସୁଭଦ୍ରା ଦୀପ। କାରଣ କହିଥିଲେ କୋଟିଏ ମହିଳା କୋଟିଏ ଦୀପ ଜାଳିବା ପାଇଁ, ଘରେ ଘରେ ସୁଭଦ୍ରା ଦୀପ ଜଳିଛି। କାଲି ବ୍ୟାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିବ। ପୂର୍ବରୁ ଯେଉଁମାନେ 5000 ଟଙ୍କା ପାଇସାରିଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5000 ଟଙ୍କା ପାଇବେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ଆସନ୍ତାକାଲି ଆସିବ। ମହିଳା ଦିବସ ଉପଲକ୍ଷେ, 8 ତାରିଖ, ମାର୍ଚ୍ଚ 8 ମହିଳା ଦିବସ ଉପଲକ୍ଷେ ପୂର୍ବରୁ ମଧ୍ୟ ଏ ଘୋଷଣା କରାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସେହି ଆଧାରରେ ଆସନ୍ତାକାଲି ବ୍ୟାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ଆସିବ। ଯେଉଁମାନେ ପୂର୍ବରୁ 5000 ପାଇଛନ୍ତି, ଯାହା ଆକାଉଣ୍ଟକୁ ଯାଇଛି, ସେମାନଙ୍କ ଆକାଉଣ୍ଟକୁ ଆଉ 5000 ଟଙ୍କା ଯିବ। ତେଣୁ ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା ଯାହା ସୂଚନା ରଖାଯାଇଥିଲା କୋଟିଏ ଟପି ସାରିଛି। ତେଣୁ ସୁଭଦ୍ରା ଯୋଜନାକୁ ଆହୁରି ସଶକ୍ତ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଘରେ ମହିଳାମାନେ ଦୀପ ଜାଳିଛନ୍ତି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ହୋଇପାରିଛନ୍ତି ବା ସୁଭଦ୍ରା ଟଙ୍କା ଯେଉଁମାନଙ୍କ ଆକାଉଣ୍ଟକୁ ଯାଇସାରିଛି, ସେମାନେ ଦୀପ ଜାଳିଛନ୍ତି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଇଏ ଆହ୍ୱାନ ଗୋଟିଏ ରହିଥିଲା ଯେ ସୁଭଦ୍ରା ଟଙ୍କା ଯେଉଁମାନଙ୍କ ଆକାଉଣ୍ଟକୁ ଯାଇଛି, ସୁଭଦ୍ରା ହିତାଧିକାରୀମାନେ, ସେମାନେ ଆଜି ଦୀପ ଜାଳିବେ। କୋଟିଏ ଟପି ସାରିଛି ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା। ତେଣୁ କୋଟିଏ ମହିଳା, କୋଟିଏରୁ ଅଧିକ ମହିଳା, କୋଟିଏରୁ ଅଧିକ ଦୀପ। ଯେଉଁ ପରିବାରରେ ଯେତେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ସେମାନେ ସେତିକିଟି ଦୀପ ଜାଳିବେ। ଏ ଆହ୍ୱାନ ଗତକାଲି ଦିଆଯାଇଥିଲା ଏବଂ ତାକୁ ଆଧାର କରି ଆଜିର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସୁଭଦ୍ରା ହିତାଧିକାରୀମାନେ ଦୀପ ଜାଳିଛନ୍ତି, ଘରେ ଘରେ ଜଳିଛି ଦୀପ। ଏବଂ ପୂର୍ବ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ବ୍ୟାଙ୍କ ଆକାଉଣ୍ଟକୁ ଯିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର ଟଙ୍କା ଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ଘୋଷଣା କରାଯାଇଥିଲା ଏବଂ ତାକୁ ଆଧାର କରି ଆସନ୍ତାକାଲି ବ୍ୟାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଯିବ। ପୂର୍ବରୁ ଯେଉଁମାନେ 5000 ପାଇସାରିଛନ୍ତି, ସେମାନେ ଆସନ୍ତାକାଲି ସେମାନଙ୍କର ଆକାଉଣ୍ଟକୁ 5000 ଯିବ। ତେଣୁ ସୁଭଦ୍ରା ହିତାଧିକାରୀଙ୍କର କୋଟିଏ ଯେତେବେଳେ ସଂଖ୍ୟା ଟପି ସାରିଛି, ଆହ୍ୱାନ ଦିଆଯାଇଥିଲା ଦୀପ ଜାଳିବା ପାଇଁ, ହିତାଧିକାରୀମାନେ ଦୀପ ଜାଳିବା ପାଇଁ ଏବଂ ଦୀପ ଜାଳୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଜଗତସିଂହପୁର। ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆହ୍ୱାନ ରହିଥିଲା ଏବଂ ସେ ଆହ୍ୱାନକୁ ନେଇ ଆଜି ସୁଭଦ୍ରା ହିତାଧିକାରୀ ଯାହା ଆକାଉଣ୍ଟକୁ ଯାଇସାରିଛି ଟଙ୍କା, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ବି ଆସିବ। ଇଏ ଖୁସି ସହକାରେ ଦୀପ ଜାଳିଛନ୍ତି ସମସ୍ତେ।
ଦେଖନ୍ତୁ, ଆଜି ବିଭିନ୍ନ ସ୍ଥାନରେ ଦେଖିବା
ଘରେ ଘରେ ଦୀପ ଜାଳୁଛନ୍ତି। ଆମେ ଜଗତସିଂହପୁର ଜିଲ୍ଲାର ମଜୁରାଇ ଠାରେ ଅଛୁ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟକୁ, ଯେଭଳି ଭାବରେ ମହିଳା ହିତାଧିକାରୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଏକତ୍ର ହେଇକିରି ଗୋଟିଏ ସ୍ଥାନରେ ଦୀପ ଜାଳୁଛନ୍ତି। କାରଣ ରାଜ୍ୟ ସରକାର ଯେଭଳି ଭାବରେ ଘୋଷଣା କରିଥିଲେ ଯେ କୋଟିଏ ଯୋଉ ସୁଭଦ୍ରା କୋଟିଏ ଦୀପ, ତେଣୁ ଆଜି ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଦୃଶ୍ୟକୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ବିଭିନ୍ନ ସ୍ଥାନରେ ଏଇ ଦୀପ ଜଳା ହଉଛି ଏବଂ ଆଜି ସେମାନେ ଏଇ ଯୋଜନାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ କି ଦୀପ ଜାଳୁଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା ଯେଉଁମାନେ ହିତାଧିକାରୀ ମାନେ ରହିଛନ୍ତି। କେମିତି ଆଜି ୟାକୁ ପାଳନ କରୁଛନ୍ତି ଆପଣ?
ଆମେ ଆଜି ବହୁତ ଖୁସିରେ ପାଳନ କରୁଛୁ।
ନିହାତି ଭାବରେ ମନୋଜ, ଆପଣ ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ସେମାନଙ୍କର ପ୍ରତିକ୍ରିୟା ଦର୍ଶକଙ୍କ ଆଗରେ ରଖିବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ଜଗତସିଂହପୁରରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।